75% ହେଇଗଲାଣି। କେତେ ଦିନ ଲାଗିବ ଆଉ କମ୍ପ୍ଲିଟ୍ ହେବା ପାଇଁ?
ଆଉ ଟାର୍ଗେଟ୍ ରଖୁଛି 6 ମାସ ଭିତରେ ଶେଷ କରିବୁ।
6 ମାସ ଭିତରେ ପୁରା କମ୍ପ୍ଲିଟ୍ କରିବା ପାଇଁ। କେତେ ସୋ ଏଗୁଡ଼ା ସବୁ ଆମର ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି ଉପରେ ଚଢ଼େଇକି ବାନା ଫାନା ବାନ୍ଧିବା ପାଇଁ। ସୋ ୟା ଉପରକୁ ଯିବା, ଯାଇକି ଟିକେ ଦେଖିବା।
ଆସ୍ତେ ଯାଅ, ଭିଉ ଦେଖିବ।
ଘ ଦିଟାକର ପୁରା ମାନେ କାମଟା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଏଇଠି ତିଆରି ହେଇଛି, ଏଇଟା ବାହାରୁ ଆସିଛି ଭୁବନେଶ୍ୱରରୁ, ବାକି ଗୁଡ଼ା ତିଆରି ହେବ ଏଠି ନାଇଁ କି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ସୋ ଏବେ ଆମେ ଆସିଛେ ଆଜି ବୁଲିବା ପାଇଁ ରାମ ମନ୍ଦିର, ଯେଉଁ ପାହାଡ଼ କାଟିକି, ଫତେଗଡ଼ ପାହାଡ଼ କାଟିକି ତାପରେ ରାମ ମନ୍ଦିର ନିର୍ମାଣ ଚାଲିଛି। ସୋ ସେଇ ଜାଗାକୁ ଆଜି ଆମେ ବୁଲିବାକୁ ଆସିଛେ ଆଣ୍ଡ ଦେଖିବା ଯେ ଏକ୍ଜାକ୍ଟଲି କେତେ ବାଟ ଗଲାଣି କାମ ଆଉ କେତେ ସମୟ ଲାଗିବ ସେଇଟା କମ୍ପ୍ଲିଟ୍ ହେବା ପାଇଁ। ପ୍ଲସ୍ ଏଣ୍ଟାୟାର ଏରିଆଟା ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ବଟ୍ ଯିବା ପୂର୍ବରୁ ଏ ଯେଉଁ ଭୟଙ୍କର ରାସ୍ତା ପାହାଡ଼ କାଟିକି ହେଇଛି ନା, ଏଇ ଯେଉଁ ଭୟଙ୍କର ରାସ୍ତାରେ ଆମେ ହେଲେ ଯିବୁ, ତାର ଗୋଟେ ସର୍ଟ ଦେଖିଦିଅନ୍ତୁ। ଦେନ୍ ଉପରେ ପହଞ୍ଚିଲା ପରେ ଆମେ ଏଣ୍ଟାୟାର ବଢ଼ିଆରେ ବୁଲିକି ଦେଖିବା। So till then keep watching. So finally ଏଇ ଯେଉଁ ପୁରା ମାନେ ଅଙ୍କା ବଙ୍କା ଆଉ ଟର୍ଣ୍ଣିଂ ରାସ୍ତା ଦେଇକି ଆମେ ଆସିକି ବର୍ତ୍ତମାନ ମୁଣ୍ଡିଆ ଉପରେ ପହଞ୍ଚିଗଲେ, ଯେଉଁଠିକି ରାମ ମନ୍ଦିର ନିର୍ମାଣ ଚାଲିଛି। ସୋ ପୂର୍ବଥର ମନେ ଅଛି, ଆମେ ମଝିରେ ମଝିରେ ଯେଉଁ ଆସୁ ରାସ୍ତା ଏତେ ହେଇନଥିଲା, ବଟ୍ ଏବେ ପୁରା ରାସ୍ତା ଉପରେ ଯାଏଁ ଅଲମୋଷ୍ଟ ହେଇଗଲାଣି। ଆଣ୍ଡ ଏଇ ଜାଗାରୁ ମହାନଦୀ ବି ଦେଖାହେଉଛି ସେ ପଛପଟେ, ମାନେ ଗୋଟେ ଟେରିଫିକ୍ ଭ୍ୟାଲି ଭ୍ୟୁ। ଏଇ ଚାରିପଟ ମାନେ ମୁଣ୍ଡିଆ ଚାରିପଟ ଯାକ ଆପଣ ଗୋଟେ ବଢ଼ିଆ ଭ୍ୟୁ ଦେଖିବାକୁ ପାଇବେ। ଆଉ ମର୍ଣ୍ଣିଂରୁ ସଦାବେଳେ ଆସିଲେ ଭ୍ୟୁଟା ଟେରିଫିକ୍ ହେବ। ମୁଁ କିଛି ଟାଇମ୍ ଲାପ୍ସ ପକେଇଛି, ଟାଇମ୍ ଲାପ୍ସ ଗୁଡ଼ା ଦେଖିବେ କେତେ ସୁନ୍ଦର ଆସିଛି। ବଟ୍ ଏନିୱେ ଏବେ କାରିଗରମାନେ କାମ ବି ଷ୍ଟାର୍ଟ କରିସାରିଲେଣି। ସୋ ଏବେ ଯିବା, ଯାଇକି ବୁଲିବା, ରାମ ମନ୍ଦିର କାମ ଦେଖିବା କେତେ ବାଟ ହେଇଛି, କାରିଗରମାନଙ୍କ ସାଙ୍ଗରେ କଥା ବି ହେବା ଯେ ଆଉ କେତେ ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁ, ଆଣ୍ଡ ବୁଲିକି ପୁରା ଡିଟେଲରେ ଦେଖିବା। Stay tuned. Show ଦେଖିପାରୁଥିବେ, ଏଇଟା ଏଇ ଯେଉଁ ପାହାଡ଼ର ପଥର ଗୁଡ଼ା ସବୁ ଖୋଳା ହେଇଛି, ବଟ୍ ଏଇପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ରାମ ମନ୍ଦିରର। ପଥର ଗୁଡ଼ା ଏଇପଟେ ସବୁ ଖୋଦେଇ ହେଇକି I guess ପଡ଼ିଛି। ହଁ, ୟେସ୍, ସି, ଏଇପଟେ ଚାଲିଛି କାମ। ସୋ ଇଏ କାମ କେତେ ବାଟ ଗଲା?
ଇଏ ପ୍ରାୟ 75% ହେଇଗଲାଣି।
75% ହେଇଗଲାଣି। କେତେ ଦିନ ଲାଗିବ ଆଉ କମ୍ପ୍ଲିଟ୍ ହେବା ପାଇଁ?
ଟାର୍ଗେଟ୍ ରଖୁଛି 6 ମାସ ଭିତରେ ଶେଷ କରିବୁ।
6 ମାସ ଭିତରେ ପୁରା କମ୍ପ୍ଲିଟ୍ କରିବା ପାଇଁ। କେତେ ଫୁଟ ଉଚ୍ଚା ହେଉଛି?
60 ଫୁଟ।
60 ଫୁଟ। ଆଚ୍ଛା, କେତେ ୟାର ଟୋଟାଲ ଏଷ୍ଟିମେସନ୍ କେତେ ଆସୁଛି ହାରାହାରି?
ଏଷ୍ଟିମେସନ୍ ତ ସେମିତି କିଛି କହିବି।
ତଥାପି ଆଭରେଜ ମାନେ କେତେ ଖର୍ଚ୍ଚ ଆସୁଥିବ ଟୋଟାଲ?
ଖର୍ଚ୍ଚ ତ ସେମିତି, ଆମେ ତ ମଜୁରିଆ କାମ କରୁଛୁ।
ଆଚ୍ଛା।
ଆଉ
ଆପଣ କହିପାରିବେ କି ଏଷ୍ଟିମେସନ୍ କେତେ ଆସିବ ହାରାହାରି? ଆଇଡ଼ିଆ ନାହିଁ? ତଥାପି ତ ଇଏ ମାନେ 10 କୋଟି। ଓ ଆଉ 10 କୋଟି। ସୋ ଏଇଟା କିଏ କରୁଛନ୍ତି ବେସିକାଲି?
ଆମ ଗାଁ ଲୋକ।
ଗାଁ ଲୋକ ମିଶିକି କରୁଛନ୍ତି। ଯାହା ହଉ। ଏଇଟା ଏଇ ପାହାଡ଼ଟା ନାଁ କ'ଣ?
ଆମ ପାହାଡ଼ଟା ଫତେଗଡ଼ ପାହାଡ଼ ତ।
ଫତେଗଡ଼ ପାହାଡ଼ ଖାଲି। ଆଚ୍ଛା, କେମିତି ଆଇଡ଼ିଆ ଆସିଲା ୟା ଉପରେ କରିବା ପାଇଁ? କ'ଣ ମାନେ ଆସିଲା, କାହିଁକି ଯେ?
ଗାଁ ଲୋକଙ୍କର ଗୋଟେ ଇଚ୍ଛା ଥିଲା ମନ୍ଦିର କରିବାକୁ, ତ କହିଲେ ଗୋଟେ କରିବା ଆଉ।
ଆଚ୍ଛା, ହଉ। ଇନାଗୁରେସନ୍ ହେଲେ ଆମକୁ ଜଣେଇବେ ନିହାତି। ସୋ ଏଇଟା ହେଉଛି ବେସିକାଲି ମୁଖ୍ୟ ମନ୍ଦିର, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଆଉ 75% କମ୍ପ୍ଲିଟ୍ ହେଲାଣି ଯେଉଁଟା କହୁଛନ୍ତି। ସି, ଭିତରଟା ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି ଆପାରେଣ୍ଟଲି ସବୁ ବର୍ତ୍ତମାନ ଦେଖିପାରୁଥିବେ। କନଷ୍ଟ୍ରକ୍ସନ୍ ଚାଲିଛି। ସେଇ ଜାଗାରେ ବୋଧେ ରହିବେ ପ୍ରଭୁ, ନାଇଁ କି ମଝିରେ? ଚାଲିଛି। ଏଇଟା କୋଉ ପଥର? କୋଉ ପଥର? କୋଉଠୁ ଆସୁଛି ଏଇଟା ସବୁ? ବାହାରୁ ଆସୁଛି ନାଇଁ କି? ବାহ। ଆଚ୍ଛା, ଯୋଉ ରାମଙ୍କର ମୁଖ୍ୟ ମୂର୍ତ୍ତି ସେ କୋଉଠୁ ଆସିବ? ଆଉ ଚାଲିଛି କାମ ଚାଲିଛି। ହଁ, କେତେ ଫୁଟର ମୂର୍ତ୍ତି ହେଉଛି? ନାଇଁ, ମୂର୍ତ୍ତି। ରାମଙ୍କର ଯୋଉ ପ୍ରତିମା, ତାଙ୍କର କେତେ ହାଇଟ୍? ଏଇଟା କେତେ ଫୁଟ ହଉଛି? 10 ଫୁଟ, 7 ଫୁଟ 10 ଫୁଟ ମାର୍ବଲ। ହଁ, ରେଡି। ହଁ, ଏଇଟା ଲାଷ୍ଟ ମନ୍ଦିରଟା। ହଁ, ତା ଦଧିନଉତି କାମ ଚାଲିଥିବ ନାଇଁ କି? ସୋ ଏଇଟା ହେଉଛି ବେସିକାଲି ଆଉଟର ଲେୟାରଟା, ଏଇଠି ବି କାମ ଚାଲିଛି। ସି, ୱାଓ।
ବର୍ତ୍ତମାନ ଚନ୍ଦନ ଭାଇ
କହୁନୁ।
ବର୍ତ୍ତମାନ ଚନ୍ଦନ ଭାଇ ଉପରୁ ଯୋଉ ସୁଦୃଢ଼ ପ୍ରୟାସ କରୁଛନ୍ତି। Let's go on, let's the drive.
Let's go.
ଝିଙ୍ଗଡ଼ି ଚିକଡ଼ି ଚିକଡ଼ି ଝିଙ୍ଗଡ଼ି। କଅଁଳିଆ ଗୋଡ଼ କେତେ ପିନ୍ଧ।
ମୋ ପାଇଁ ମସଲା ବରା ଟିକେ ଭାଇ। ଜୟ ଜଗନ୍ନାଥ।
ଜଗନ୍ନାଥ ବହୁତ ତୁମେ ପ୍ରଭୁ ପ୍ରଭୁ ରକ୍ଷା କର ପ୍ରଭୁ।
ଜୟ ସୀତାରାମ।
ଜୟ ଶ୍ରୀ
ଏ ବୋଲୋ, ଜୟ ସୀତାରାମ। ରଖ ରଖ ରଖ।
ଆଣ, ରହ। ଦେଖି।
ଜୟ
ମାଡ଼ି ଆସ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଡ଼ି ଚାଲ, ସଂସ୍ଥା ଚାଲୁ।
ଆ ମୁନୁଆ ମାଡ଼ିଆ ପାଇଁ ଏଠିକି ଆସିକି ଆଉ ବୋଲ କଣ? ରେଡି?
ଟାଇମ୍ କ୍ଲାସ୍ ଏଇଠି ପକାଇଥିଲା।
ହଁ, ଏଇଠି ଟାଇମ୍ ଲ୍ୟାପ୍ସଟା ପଡ଼ିବ।
ସକାଳୁ ସକାଳୁ ମନ୍ଦିର ଉପରେ ଚଢିବାର ମୌକା।
ମୌକା। ତ ଏଗୁଡ଼ା ସବୁ ଆମର ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି ଉପରେ ଚଢିକି ବାନା ଫାନା ବାନ୍ଧିବା ପାଇଁ। ସୋ ୟା ଉପରକୁ ଯିବା, ଯାଇକି ଟିକେ ଦେଖିବା।
ଆସ୍ତେ ଯାଅ, ଭିଉ ଦେଖିବ।
ଓ
ଆଉ ମୁଁ ଯିବିନି।
ବାह! ସୋ ଏ ଏରିଆରୁ, ଏଇ ଜାଗାରୁ ମାନେ ଭିଉଟା ଯୋଉ କହନ୍ତିନି ପୁରା ଖତରନାକ, ପୁରା ଟେରିଫିକ।
ଟେରିଫିକ୍
ହଁ, ଧରିକା।
ଭାଇ।
ଏଇଟା ଟେକିକି ଉଠଉଛନ୍ତି ପଥର ଏଥିରେ ଭିଡ଼ିକି। ଏଟା କ୍ରେନରେ ନାଇଁ କି? ହଁ, କ୍ରେନରେ ଉଠୁଛି ନା। ଆଉ ଏଟା ବହୁତ ଓଜନ ହବ ବାବା। ଏଟା କଣ ବେସଟା ଫିଲ୍ ହଉଛି ନାଇଁ କି? ତା ଉପରକୁ ଉପରକୁ ଚାଲିବ କାମ। ବାह!
ଆ ଭିତରେ ଧାନ ପଡିବ, ଧାନ, ରୂପା, ସୁନା।
ଓ ମାଡ଼ ବି ହବ। ଓ ଧାନ ରୂପା ଯୋଉ ପଡିବ ସବୁ ତା ଭିତରେ, ଦଧିନଉତି ଭିତରେ।
ଏଇଟା ସରିବ ଆଉ ନା?
ହଁ, ଏକ୍ଜାକ୍ଟଲି, ଠିକ।
କାଲି ଯୋଉ ଖଜୁରୀପଦା ଯେମିତି ସରିଛି ଆମର ନୂଆ ମାର୍କେଟରେ ଆଉ।
ହଁ। ଠିକ, ୟେସ୍। ବେସିକାଲି ଯାହା ଉପରେ ଆମେ ହେଲେ ଠିଆ ହେଇଛୁ, ଏଇଟା ହେଉଛି ମାନେ ମୁଖ୍ୟ ମନ୍ଦିର ହେବାକୁ ଯାଉଛି। 75% ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆଉ 25% କମ୍ପ୍ଲିଟ୍ ହେଇଗଲେ ଇଏ ପୁରା ଓକେ ହେଇଯିବ। ଆଣ୍ଡ ଏଇ ଚାରିପଟ ଯାକ ପିକନିକ୍ ପାଇଁ ବି ସ୍ପେସ୍ ଡେଭଲପ୍ ହେଉଛି, ସୋ that ଆପଣମାନେ ମାନେ ପିକନିକ୍ ପର୍ପଜ୍ରେ ବି ଏ ଜାଗାକୁ ଆସିପାରିବେ। ବହୁତ ସ୍ପେସ୍ ଚାରିପଟ ଯାକ ଡେଭଲପ୍ ହେଉଛି ସମାନ କରିକି ବର୍ତ୍ତମାନ ଅର୍ଥ ମୁଭର ଦ୍ୱାରା। ସୋ ଏଇ ଯେଉଁ ଗାଁ ଲୋକମାନଙ୍କର ଏଇ ଯେଉଁ ପ୍ରୟାସଟା, ସେ ପ୍ରୟାସଟାକୁ ନିହାତି କ୍ରମେ ସାଧୁବାଦ ଦେବାକୁ ପଡ଼ିବ, କାରଣ ଏଇ ଜାଗାରେ ଆସିକି ଗୋଟେ ଏଇଭଳି ମନ୍ଦିର ତିଆରି କରିବା ବହୁତ ୟାର ରିସୋର୍ସେସ୍ ଖାଲି ନୁହଁ, ୟା ପାଇଁ ବହୁତ ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର, ପ୍ଲସ୍ କମିଟମେଣ୍ଟ ବହୁତ ଦରକାର। ଆଣ୍ଡ ସେଇ କମିଟମେଣ୍ଟକୁ ଆଧାର କରିକି ଏମାନେ ବହୁତ ଆଗକୁ ବଢ଼ି ଚାଲିଛନ୍ତି। ହୋପଫୁଲି ସେ 6 ମାସ ଭିତରେ ଟାର୍ଗେଟ୍ ଅଛି ଇଏ କମ୍ପ୍ଲିଟ୍ ହେବ ବୋଲି। ସୋ ଏବେ ଟିକେ ଚାରିପଟକୁ ଯିବା, ପିକନିକ୍ ସ୍ପେସ୍ଟା ମୁଁ ଆପଣଙ୍କୁ ଦେଖେଇଦେବି, ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned.
ସରିବନି।
ସୋ ବେସିକାଲି ଏଇଟା ତାର ଆଉଟର ଷ୍ଟ୍ରକ୍ଚରଟା। ଏବେ ଧୀରେ ଧୀରେ ହାଲକା ଫୁଲକା କଳାକୃତି ହେଲାଣି। ସେ ଜାଗାରେ କିଛି ମୂର୍ତ୍ତି ଲାଗିବ, ସେଗୁଡ଼ା ତ ରଘୁନାଥ ଫଘୁନାଥ ମୂର୍ତ୍ତି ଲାଗିବ ବୋଧେ, ନାଇଁ କି? ରଘୁନାଥଙ୍କ ମୂର୍ତ୍ତି ସବୁ ଲାଗିବ ବୋଧେ, ନା ଆଉ କାହାର? ବାহ, ଏଟା ବିଶାଳ ସ୍ପେସ୍ ହେଇଛି। ସୋ ଏଇପଟ ସ୍ପେସଟାକୁ ପିକନିକ୍ ସ୍ପେସ୍ ହିସାବରେ ଡେଭଲପ୍ କରାଯିବ। ୱାଓ, ଏ ନଙ୍ଘା ଏରିଆ ହେଇଛି, ଦେଖୁନୁ କେତେ ଏରିଆ। ନାଇଁ, ପିକନିକ୍ କରିକି ବଳିବ ଏଠି ନା।
ଡ୍ୟାନ୍ସ ଫାନ୍ସ କରିବାକୁ।
ଆଉ ପୁରା ନ୍ୟାଚୁରାଲ ମାନେ ବ୍ୟୁଟି ଭିତରେ, ମାନେ ଯୋଉ କହନ୍ତି ନା ଲ୍ୟାପ୍ ଅଫ୍ ମଦର ନେଚର ଭିତରେ, ଏଠି ସେଠି ଦେଖିପାରୁଥିବେ ରାମ ମନ୍ଦିର, ତାର କନଷ୍ଟ୍ରକ୍ସନଟା ଏଇ ଜାଗାରେ ଚାଲିଛି।
ମୁଁ ମଦର ନେଚର ଭିତରେ ପଳେଇବି।
ବାহ!
Just wow.
Show ସିଂହ ଦିଟାକର ପୁରା ମାନେ କାମଟା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଏଇଠି ତିଆରି ହେଇଛି, ଏଇଟା ବାହାରୁ ଆସିଛି ଭୁବନେଶ୍ୱରରୁ, ବାକି ଗୁଡ଼ା ତିଆରି ହେବ ଏଠି ନାଇଁ କି? ବାহ, ପୁରା ମଜବୁତିଆ ମସ୍ତ ସିଂହ ହେଇଛନ୍ତି ଦିଟାକ। ସି ୱାଓ। ଆଉ ଏଇ ମୂର୍ତ୍ତି ଗୁଡ଼ା ଇଏ ବି ଆସିଛି, ଏଇଟା ତିଆରି ହେଇଛି ନାଇଁ କି? ଏଇଟା ସବୁ ଚାରିପଟେ ଲାଗିବା ପାଇଁ I guess ସେ ମୂର୍ତ୍ତି ଗୁଡ଼ା ସବୁ ତିଆରି ହେଇଛି ଏଠି। ସାଇଜ୍ ହେଇକି ଏ ଜାଗାରେ ଅଛି ସବୁ, ବଟ୍ ସବୁଠୁ ବିଶାଳ ହେଇଛନ୍ତି ସିଂହ ଦିଟାକ ପୁରା। ୱାଓ, ସି।
ସୋ ଏରିଆରେ କିଛି ଟାଇମ୍ ଲାପ୍ସ ଭିଡ଼ିଓ ଆମେ ପକେଇଛୁ। ଟାଇମ୍ ଲାପ୍ସ ଭିଡ଼ିଓଟା ଦେଖନ୍ତୁ କେତେ ଚମତ୍କାର ଆସିଛି, ମାନେ ବହୁତ ହି ମାନେ ବ୍ୟୁଟିଫୁଲ୍, ଆପଣଙ୍କୁ ଭଲ ଲାଗିବ। Check it out. ଜାଗାଟି କେମିତି ଲାଗିଲା ଦର୍ଶକ ବନ୍ଧୁ? ସୋ ଏବେ ଏଇ ଜାଗାରୁ ବିଦାୟ ନେବା। ଆଶା କରିବା ଯେ 6 ମାସ ଯେଉଁ ଟାର୍ଗେଟ୍ ଅଛି, 6 ମାସ ଭିତରେ ଏ ମନ୍ଦିର ସମ୍ପୂର୍ଣ୍ଣ ହେଇଯିବ ଆଣ୍ଡ ଆମ ଏରିଆରେ ଗୋଟେ ମାନେ ଟୁରିଜିମ୍ କି ବୁଷ୍ଟ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଜାଗା ହେଇଛି। ଯେମିତିକି ଆପଣମାନେ ଗୋପାଳ ପ୍ରସାଦ ଆଉ ମର୍ଦ୍ଦରାଜପୁରରେ ଦେଖିଥିବେ ମନ୍ଦିର, ସେଇଭଳି ଏ ରାମ ମନ୍ଦିରଟି ଆଗାମୀ ଦିନରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ ବୋଲି ଆଶା। ଆଣ୍ଡ ପିକନିକ୍ର ଫ୍ୟାସିଲିଟି ବି ଏଇ ଜାଗାରେ ହେଇଯାଉଛି। ସୋ ଗୋଟେ ମାନେ ଅଲ୍ ଟୁଗେଦର ଗୋଟେ ଫନ୍ ପ୍ଲେସ୍ ଭାବରେ ଏଇଟା ଗଢ଼ି ମାନେ ଆଗକୁ ଯାଇକି ପରିଚିତ ହେବ ବୋଲି ମୋର ଆଶା। ସୋ ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Requesting you to subscribe to my YouTube channel ଆଉ ଟିକେ ବେଲ୍ ଆଇକନ୍ଟା ଦବାଉଥିବେ, ସୋ that ଆପଣଙ୍କ ପାଖକୁ ନୋଟିଫିକେସନଟା ଯାଉଥିବ ଆମେ ଯେଉଁ ଯେଉଁ ଜାଗା ବୁଲିବାକୁ ଯାଉଛୁ। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଜାଗା ଆଗକୁ ଆଗକୁ ଆହୁରି ପ୍ଲାନ୍ ଅଛି ବୁଲିଯିବା ପାଇଁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ସୋ ଏବେ ଏଇ ଜାଗାରୁ ବିଦାୟ ନେବା। Till then, stay tuned, take care, bye bye and keep watching.
So final ଆମେ ଏଠାରୁ ବିଦାୟ ନେଉଛୁ। ଗଡ଼ାଣି ଦେଖନ୍ତୁ,